ଅଳ୍ପକେ ବର୍ତ୍ତିଗଲା ମୂଲ୍ୟବାନ ଧନ ଜୀବନ। କାନ୍ଥ ଭଙ୍ଗା ବେଳେ ଭାଙ୍ଗିଗଲା ଲୁହା ରେଲିଂ ଓ ଛାତ। ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ସମୟ ବୁଧବାର ଅପରାହ୍ନ 3ଟା 45 ମିନିଟ୍। ସ୍ଥାନ କଟକ ରେଳ ଷ୍ଟେସନ ଗେଟ୍ ନମ୍ବର 1। ଭିତରେ ଯାତ୍ରୀମାନଙ୍କ କୋଳାହଳ ଆଉ ବାହାରେ ଚାଲିଥିଲା ନବୀକରଣ କାମ। ଏକ ପୁରୁଣା ବିଶ୍ରାମ ଗୃହକୁ ଭାଙ୍ଗିବା ଲାଗି ଚାଲିଥିଲା ପ୍ରକ୍ରିୟା। ହେଲେ ହଠାତ୍ ଏହାକୁ ସଂଲଗ୍ନ ହୋଇ ରହିଥିବା ଲୁହା ରେଲିଂ ଓ ପ୍ଲାଟଫର୍ମର ଛାତ 1 ନମ୍ବର ପ୍ଲାଟଫର୍ମ ଆଡ଼କୁ ଭୁଷୁଡ଼ି ପଡ଼ିଥିଲା। ଭଙ୍ଗା ହେବା ଅପେକ୍ଷାରେ ଥିବା ଏହି ବିଶାଳ ଛାତ ଓ କାନ୍ଥ ହଠାତ୍ ଭୁଷୁଡ଼ିବା ପରେ ଷ୍ଟେସନ ପରିସରରେ ସୃଷ୍ଟି ହୋଇଥିଲା ଭୟର ବାତାବରଣ। ଏପରିକି ଟ୍ରାକ୍ ଉପରେ ଛାତର କିଛି ଭଙ୍ଗା ଅଂଶ ପଡ଼ିବାରୁ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଦୁଇଟି ଟ୍ରାକ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ସତର୍କତାମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ନାହିଁ, ସେଫ୍ଟି ପାଇଁକି ଲୋକଙ୍କୁ ଯେମିତି ସୂଚେଇବା କଥା ତାହା ସୂଚେଇନି। ଅଳ୍ପ ସମୟ ମଧ୍ୟରେ ଏଠି ବନ୍ଦେ ଭାରତ ଟ୍ରେନ୍ ପାସ୍ କଲା, ହଜାର ହଜାର ଯାତ୍ରୀ ଥିଲେ। ଯଦି ଏଇଭଳି କାଣ୍ଡ ଘଟିଥାନ୍ତା, ତାହେଲେ ହଜାର ହଜାର ଯାତ୍ରୀଙ୍କ ସହିତ ରେଳବାଇ ବିଭାଗ ଖେଳ ଖେଳୁଛି, ଠିକା ସଂସ୍ଥା ଖେଳ ଖେଳୁଛି।
ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ୍, ଏନ୍ଡିଆର୍ଏଫ୍ର ବି ଏବେ ପହଞ୍ଚୁଛନ୍ତି। ଆମର ପୋଲିସ ଷ୍ଟାଫ୍ ବି ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଥିଲେ। ତା ଭିତରେ ଯୋଉଟା ଜଣା ପଡ଼ିଛି, ଯୋଉ ଓଲ୍ଡ ଡିମୋଲିଶ କରିବାର ଯୋଉ ବିଲ୍ଡିଂ ଥିଲା, ସେଟା ପଡ଼ିଯାଇଛି। ଯେହେତୁ ସେଠି କିଏ ବି ମାନେ ଲୋକ ନଥିଲେ, ପ୍ରତ୍ୟକ୍ଷଦର୍ଶୀ ଯୋଉ ଦେଖିଛନ୍ତି କହିବା ଅନୁସାରେ ଏବେ ପାଖାପାଖି ସେ ଏରିଆ ବି କ୍ଲିୟର କରାହେଇଛି।
ତେବେ ଘଟଣା ପରେ ଜୋରଦାର ହୋଇଥିଲା ରେସ୍କ୍ୟୁ ଅପରେସନ। ଯୁଦ୍ଧକାଳୀନ ଭିତ୍ତିରେ ରେଳଯାତ୍ରାକୁ ସ୍ୱାଭାବିକ କରିବା ଲାଗି ପ୍ରଥମେ ରେଳଧାରଣା ଉପରୁ ହଟିଥିଲା ଭୁଷୁଡ଼ା ଛାତର ଭଗ୍ନାବଶେଷ। ତେବେ ଏହି ସମୟରେ ଭୁଷୁଡ଼ି ପଡ଼ିଥିବା ଛାତ ତଳେ କୌଣସି ଶ୍ରମିକ ଓ ଯାତ୍ରୀ ନଥିବା ସହ ଏଯାବତ୍ କୌଣସି ମୃତାହତ ହୋଇନଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଜନଗହଳିପୂର୍ଣ୍ଣ କଟକ ରେଳ ଷ୍ଟେସନରେ ସୌଭାଗ୍ୟବଶତଃ ବନ୍ଦେ ଭାରତ ଛାଡ଼ିବାର ମାତ୍ର କେଇ ମିନିଟ୍ ପରେ ହିଁ ଟ୍ରାକ୍ ଉପରେ ଭୁଷୁଡ଼ି ପଡ଼ିଥିଲା ଏହି ପୁରୁଣା ଲୁହା ଛାତ। ସେପଟେ ଘଟଣାସ୍ଥଳରେ ସ୍ଥାନୀୟ ରାଜନେତା ପହଞ୍ଚି ଏହି ଘଟଣାକୁ ଦୃଢ଼ ନିନ୍ଦା କରି ସଠିକ୍ ତଦନ୍ତ କରିବା ଲାଗି ଦାବି କରିଛନ୍ତି।
ବର୍ତ୍ତମାନ ତ ଏଇ ସାଇଡ୍ରୁ କ୍ଲିୟର ହେଇ ଚାଲିଛି। ଯେତିକି ଏରିଆ ବର୍ତ୍ତମାନ ହେଇଛି, କାଜୁଆଲିଟି କିଛି ନାହିଁ। କିନ୍ତୁ ତାଙ୍କ କହିବା ଅନୁସାରେ ଯେଉଁ ଡିମୋଲିଶ କାମ ଚାଲିଥିଲା, ସେଥିପାଇଁ ସେମାନେ ମାନେ ତା ପୂର୍ବରୁ ହିଁ ଲୋକମାନଙ୍କୁ ହଟେଇ ଦେଇଥିଲେ। ପ୍ରିକସନ ମେଜର ହିସାବରେ ସେ ଲୋକମାନଙ୍କୁ ହଟେଇ ଦେଇଥିଲେ। କୌଣସି ଲୋକ ଏଇଠି ଆଲାଉ କରିନଥିଲେ। କେନାଲ କୁକୁର ଯୋଉ ଆମର ସନ୍ଧାନୀ କୁକୁର ଯୋଉଟା, ସିଏ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରିବ, କାଳେ କିଏ ରହିଯାଇଛି କୋଉଠି, ତା ଉପରେ ଖୋଜିବ।
ଆକ୍ଚୁଆଲି କଟକର ରିଡେଭଲପମେଣ୍ଟ ୱାର୍କ ଚାଲିଛି, ଏବେ ବହୁତ ଦିନ କାମ ଚାଲିଛି। ଏଥିରେ ଗୋଟେ ଓଲ୍ଡ ଯେଉଁ ବିଲ୍ଡିଂ ସାମ୍ନାର ଆମ gate, old gate entry number 2, ସେଟାକୁ ଗ୍ରାଜୁଆଲି ଡିସମେଣ୍ଟଲିଂ କରୁଥିଲେ। କିନ୍ତୁ ଯେହେତୁ ବର୍ଷା ହେଉଥିଲା ବହୁତ ଦିନ ହେଲା କଣ୍ଟିନ୍ୟୁଅସଲି, ଆଉ ଓଲ୍ଡ ୱାଲ୍, ବହୁତ ଓଲ୍ଡ ୱାଲ୍ ୱିକ୍ ହେଇଯାଇଥିଲା, ସେ ସଡନଲି କୋଲାପ୍ସ କରିଗଲା। ପ୍ରିକସନ୍ ନିଆହେଇଥିଲା, ମାନେ ଏନକ୍ଲୋଜର ପୁରା କରାହେଇକିରି ମାନେ କାମ ଚାଲିଥିଲା, ମାନେ କିନ୍ତୁ ତଥାପି କିଛି ଅସୁବିଧା କାହାକୁ ହେଇନି।
ଯେଉଁଭଳି ଭାବରେ ଅଘଟଣଟି ଘଟିଛି, ତାହା ସହଜରେ ଗ୍ରହଣୀୟ ନୁହଁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆଜି ପବିତ୍ର ଗଣେଶ ପୂଜାରେ ଗଜାନନଙ୍କ ଆଶୀର୍ବାଦରୁ କାହାର କ୍ଷୟକ୍ଷତି ହେଇନି। ସେ ତ୍ରୁଟିର କାରଣ କ'ଣ, ସେ କାରଣକୁ ସ୍ପଷ୍ଟ କରାଯାଉ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅସୁରକ୍ଷିତ ଘର ଭାଙ୍ଗିବା ପୂର୍ବରୁ ସୁରକ୍ଷା କଥା ଭୁଲି ଯାଇଥିଲା କି ନିର୍ମାଣାଧୀନ ସଂସ୍ଥା? ବିନା ଆକଳନରେ ଭାଙ୍ଗିବାକୁ ବଳ କସି ଦେଇଥିଲା କି? ପ୍ଲାଟଫର୍ମ ଓ ଟ୍ରାକ୍ ଉପରେ ପଡ଼ିବାର ସମ୍ଭାବନାକୁ କିପରି ଅଣଦେଖା କରାଗଲା? ଯାତ୍ରୀଙ୍କ ସୁରକ୍ଷା କଥା କେମିତି ଚିନ୍ତା କରାନଗଲା? ତେବେ ଆଗକୁ ଏ ଦିଗରେ ରେଳବାଇ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତ ରମାକାନ୍ତ ଓ ଆଲୋକଙ୍କ ସହ ଚନ୍ଦନ ପାଇକରାୟ, ପ୍ରଭାତ ବିଷୋୟୀ, ବିଶ୍ୱଜିତ ଆଚାର୍ଯ୍ୟ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।